ଦେଖ, ଏବେ ପଢ଼ିବା ବିଦ୍ୟୁତ ବିଭବ ଓ ବିଭବାନ୍ତର। ଦେଖ, ବିଦ୍ୟୁତ ବିଭବ ବିଭବାନ୍ତର କ'ଣ ଜାଣିବା ପୂର୍ବରୁ ଜଳ ପତନର ଅନ୍ତର ବା ଜଳ ସ୍ରୋତ କଥା ଟିକେ ଜାଣିବା, ତାପରେ ବିଦ୍ୟୁତ ବିଭବ ଏବଂ ବିଭବାନ୍ତର ବିଷୟରେ ଜାଣିବା। ଦେଖ, ମନେକର ଏଇ ଦୁଇଟା ହେଉଛି ପାତ୍ର। ଏଇଟା ମନେକର ଏ ପାତ୍ର, ଏଟା ହେଉଛି ବି ପାତ୍ର ଏବଂ ଏ ପାତ୍ରରେ ଜଳ ନିଆଯାଇଛି। ଲକ୍ଷ୍ୟ କର, ଏ ପାତ୍ରରେ ଜଳପତନ ଯେତିକି ଉଚ୍ଚ ପର୍ଯ୍ୟନ୍ତ ରହିଛି, ବି ପାତ୍ରରେ ମଧ୍ୟ ଜଳପତନ ଠିକ୍ ସେତିକି ଉଚ୍ଚ ପର୍ଯ୍ୟନ୍ତ ରହିଛି ଏବଂ ଏ ପାତ୍ରରୁ ବି ପାତ୍ରକୁ ଆମେ ଗୋଟିଏ କନେକ୍ସନ୍ କରିଛନ୍ତି ଏଇଠି ଯେ ଜଳ ଏଥିରୁ ସେଟାକୁ ଯାଇପାରିବ କିମ୍ବା ସେଟାରୁ ଏଟାକୁ ମଧ୍ୟ ଆସିପାରିବ। ଦେଖ, ଯେତେବେଳେ ଦୁଇଟି ପାତ୍ରରେ ଜଳପତନ ସମାନ ରହୁଛି, ସେତେବେଳେ ଜଳ ଏଠୁ ସେଠିକି ଗତି କରିବ ନାହିଁ କିମ୍ବା ଜଳ ସେଠୁ ମଧ୍ୟ ଏଠିକି ଗତି କରିବ ନାହିଁ। କାହିଁକି ନା ଦୁଇଟି ପାତ୍ରରେ ଜଳପତନ ସମାନ ଅଛି। ତେଣୁ ଜଳପତନ ସମାନ ରହିଲେ କୌଣସି ଜାଗାରୁ କୌଣସି ଜାଗାକୁ ଜଳ ଗତି କରିବ ନାହିଁ। ଯଦି ଆମେ ଗୋଟିଏ ପାତ୍ରରେ ଜଳର ପରିମାଣକୁ କମେଇ ଦେବା, ଦେଖ, ମନେକର ବି ପାତ୍ରରୁ ଜଳ କିଛି ଆମେ କାଢ଼ି ନେବା, କାଢ଼ି ନେଇକି ମନେକର ଆମେ ଜଳପତନକୁ ଏତିକି ରଖିଲେ, ଏଇ ପରିମାଣରେ ଜଳପତନକୁ ଆମେ ରଖିଲେ, ତେବେ ଏଇଠି ଲକ୍ଷ୍ୟ କର, ଏରେ ଥିବା ଜଳ ଏବଂ ବିରେ ଥିବା ଜଳ ପତନ ଭିତରେ ପାର୍ଥକ୍ୟ ସୃଷ୍ଟି ହେଲା। ଅର୍ଥାତ୍ ଏର ଜଳପତନ ଅଧିକ ଅଛି, ବିର ଜଳପତନ କମ୍ ଅଛି। ତେଣୁ ବର୍ତ୍ତମାନ ଜଳ ଗତି କରିବ ଏ ପାତ୍ରରୁ ବି ପାତ୍ରକୁ। ବର୍ତ୍ତମାନ ଜଳ ଗତି କରିବା ଆରମ୍ଭ ହେବ। ଜଳ ଗତି କରିବ ଏ ପାତ୍ରରୁ ବି ପାତ୍ରକୁ ଏବଂ ଦୁଇଟି ପାତ୍ରର ଜଳପତନ ସମାନ ହେବା ପର୍ଯ୍ୟନ୍ତ ଗତି ଚାଲିବ। ପୁଣି ଦୁଇଟି ପାତ୍ର ଜଳପତନ ଯେତେବେଳେ ସମାନ ହେଇଯିବ, ସେତେବେଳେ ମଧ୍ୟ ଗତି ବନ୍ଦ ହେଇଯିବ, ଜଳ ସ୍ରୋତ ବନ୍ଦ ହେଇଯିବ, ଜଳ ଏରୁ ବି କୁ ଯିବା ବନ୍ଦ ହେଇଯିବ। ଠିକ୍ ସେମିତି କଥା ଏଠି ହୁଏ। ଦେଖ, ଏଠି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ରହିଛି, ଯେ ପର୍ଯ୍ୟନ୍ତ ଏଠି ଆମେ ଚାର୍ଜର ପାର୍ଥକ୍ୟ ସୃଷ୍ଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ପରିବାହୀରେ ଗତି କରେ ନାହିଁ। ଯଦି ଆମେ ଏଠି ଚାର୍ଜର ପାର୍ଥକ୍ୟ, ଗୋଟେ ପଟେ ଇଲେକ୍ଟ୍ରନ୍ ଅଧିକ, ଗୋଟେ ପଟେ ଇଲେକ୍ଟ୍ରନ୍ କମ୍ ସୃଷ୍ଟି କରିବା, ତାହେଲେ ଚାର୍ଜ ଗତି କରିବ ବା ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ଲକ୍ଷ୍ୟ କର, ଯେମିତି ଏଠି ଗୋଟିଏ ପାତ୍ରର ଜଳର ପରିମାଣ ଅଧିକ କଲେ, ଗୋଟିଏ ପାତ୍ର ଜଳ ପରିମାଣ କମ୍ କଲେ, ଅର୍ଥାତ୍ ଜଳପତନର ପାର୍ଥକ୍ୟ ସୃଷ୍ଟି କଲେ, ହେଲେ ଜଳ ଅଧିକ ପତନରୁ କମ୍ ପତନକୁ ଗତି କରିବା ଆରମ୍ଭ ହେଲା। ଠିକ୍ ସେମିତି ଇଲେକ୍ଟ୍ରନ୍ ବା ଚାର୍ଜର ପାର୍ଥକ୍ୟ କେମିତି ସୃଷ୍ଟି କରାଯାଏ ନା ସେଟା ବ୍ୟାଟେରୀ ବା ସେଲ୍ ଦ୍ୱାରା ସୃଷ୍ଟି କରାଯାଏ। ଦେଖ, ମନେକର ଏଇଠି ଗୋଟେ ସେଲ୍ ମୁଁ ଲଗେଇଲି, ଗୋଟିଏ ସେଲ୍। ଆର ଏଇଟା ଯୁକ୍ତ ଅଗ୍ର, ଏଇଟା ବିଯୁକ୍ତ ଅଗ୍ର। ଯୁକ୍ତ ଅଗ୍ରରୁ ଏପଟ ମୁଣ୍ଡ ସହିତ କନେକ୍ସନ୍ କଲି ଏବଂ ବିଯୁକ୍ତ ଅଗ୍ରରୁ ଏପଟ ପ୍ରାନ୍ତ ସହିତ କନେକ୍ସନ୍ କଲି। ଏଇଟା ହେଉଛି ପରିବାହୀ ତାର। ଏମିତି କନେକ୍ସନ୍ କରାଗଲା। ଦେଖ, ଏଇଟା ବିଯୁକ୍ତ ଅଗ୍ର। ତ ବିଯୁକ୍ତ ଚାର୍ଜ ଇଲେକ୍ଟ୍ରନକୁ କ'ଣ କରେ? ବିକର୍ଷିତ କରେ। ଅର୍ଥାତ୍ ଇଲେକ୍ଟ୍ରନ ଗୁଡ଼ିକ ବିଯୁକ୍ତ ଚାର୍ଜ ବା ବିଯୁକ୍ତ ଅଗ୍ର ଠାରୁ ଦୂରେଇ ଯିବାକୁ ଚାହିଁବେ। ତେଣୁ ବିଯୁକ୍ତ ଅଗ୍ର ଏଇପଟେ ଥିବାରୁ ଇଲେକ୍ଟ୍ରନ ଗୁଡ଼ିକ ଦୂରେଇକି ଏପଟକୁ ଗତି କରିବା ଆରମ୍ଭ କରିବେ ଏବଂ ଏଟା ଯୁକ୍ତ ଅଗ୍ର ହେଇଥିବାରୁ ଇଲେକ୍ଟ୍ରନ ଗୁଡ଼ିକ ଯୁକ୍ତ ଚାର୍ଜ ଆଡ଼କୁ ଆକର୍ଷିତ ହେବେ। ଅର୍ଥାତ୍ ଇଲେକ୍ଟ୍ରନ ଗୁଡ଼ିକ ଏମିତି ଏପଟକୁ ଗତି କରିବା ଆରମ୍ଭ କରିବ। ଅର୍ଥାତ୍ ସବୁ ଇଲେକ୍ଟ୍ରନ ଗୁଡ଼ିକ ଏମିତି ପରିବାହୀ ତାରରେ ଏଇ ଦିଗରୁ ଏ ଦିଗରୁ ଏ ଦିଗକୁ ଗତି କରିବା ଆରମ୍ଭ କରିବ। ଦେଖ, ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ଇଲେକ୍ଟ୍ରନ ଗୁଡ଼ିକର ଗତି ଆରମ୍ଭ ହେଲା। ଦେଖ, ବିଦ୍ୟୁତ ସ୍ରୋତର ଦିଗ ମୁଁ କହିଛି ଯେ ଇଲେକ୍ଟ୍ରନର ଗତିର ବିପରୀତ ଦିଗରେ। ତେଣୁ ବିଦ୍ୟୁତ ସ୍ରୋତର ଦିଗ ହୁଏ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ, କିନ୍ତୁ ଇଲେକ୍ଟ୍ରନର ଗତି ହୁଏ ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ। ଆଚ୍ଛା, ଦେଖ ତ, ବିଦ୍ୟୁତ ବିଭବ ଏବଂ ଏଠି ବିଭବାନ୍ତର ଦିଟା କଥା ଅଛି। ବିଦ୍ୟୁତ ବିଭବ କ'ଣ ନା ଏଇ ଯୋଉ ଚାର୍ଜର ପାର୍ଥକ୍ୟ ସୃଷ୍ଟି କରାହେଲା। ତେଣୁ ଚାର୍ଜର ପାର୍ଥକ୍ୟ ଗୋଟେ ପଟେ ଅଧିକ ଏବଂ ଗୋଟେ ପଟେ କମ୍ ହେବାଟା ହେଉଛି ବିଦ୍ୟୁତ ବିଭବ ଏବଂ ସେଇ କେତେ ଅଧିକ କେତେ କମ୍, ସେଇ ଅନ୍ତର ବା ଡିଫରେନ୍ସ, ସେଇଟାକୁ କହନ୍ତି ବିଦ୍ୟୁତ ବିଭବାନ୍ତର। ମନେ ରଖିବ, ବିଦ୍ୟୁତ ବିଭବାନ୍ତରକୁ ଭି ସିମ୍ବଲ ଦ୍ୱାରା ସୂଚାଯାଏ। ଏଇଟା ମୁଁ ଆଗରୁ ବି କହିଛି, ପ୍ରଥମ କ୍ଲାସରେ କହିଥିଲି ଯେ ବିଦ୍ୟୁତ ବିଭବାନ୍ତର କୁ ଭି, କ୍ୟାପିଟାଲ ଭି ଦ୍ୱାରା ସୂଚାଯାଏ। ଆଚ୍ଛା, ବିଦ୍ୟୁତ ବିଭବାନ୍ତର ତେବେ କାହାକୁ କୁହାଯିବ, ଏଠି ଟିକେ ଲକ୍ଷ୍ୟ କର। ଦେଖ, ମନେକର ଏଠି ଚାର୍ଜର ଗତି ତ ଚାଲିଛି। ଚାର୍ଜର ଗତି ହେବା ପାଇଁ କିଛି କାର୍ଯ୍ୟ ହେଉଛି। କାର୍ଯ୍ୟ ଯେଉଁ ହେଉଛି, ସେଟା କେମିତି ହେଉଛି, ଏଠି ଲକ୍ଷ୍ୟ କର। ମନେକର ଏଇଟା ମନେକର ଗୋଟେ ପରିବାହୀ ତାର, ଏଠି ଚାର୍ଜର ଗତି ହେଉଛି। ଦେଖ, ଏକକ ଚାର୍ଜ, ମନେକର ଏଇଠି ଚାର୍ଜ ଗତି କରୁଛି, ଇଲେକ୍ଟ୍ରନ ଗତି କରୁଛି। ଇଲେକ୍ଟ୍ରନ ଏମିତି ପରିବାହୀ ତାରରେ ଗତି କରୁଛି ଯେ ଏକକ ଚାର୍ଜ, କୌଣସି ଏକକ ଚାର୍ଜ, ଏକକ ଚାର୍ଜ ମାନେ ସେ ଏକ କୁଲମ ଚାର୍ଜ ହଉ କି ଆଉ ଅଲଗା ଏକକରେ ବି ହେଇଥାଉ, ଏକକ ଚାର୍ଜକୁ ଗତି କରିବା ପାଇଁ ଯେଉଁ ପରିମାଣର କାର୍ଯ୍ୟ ହେଇଥାଏ, ସେ କାର୍ଯ୍ୟକୁ ହିଁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ମନେ ରଖିବ, ଚାର୍ଜକୁ ଗତି କରିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ସେ କାର୍ଯ୍ୟଟା ହେଉଛି ବିଦ୍ୟୁତ ବିଭବାନ୍ତର। ଦେଖ, କୌଣସି ଗୋଟିଏ ଜିନିଷ ବା କୌଣସି ଗୋଟିଏ ବସ୍ତୁ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିବା ପାଇଁ ସେଠି କାର୍ଯ୍ୟ କରିବା ଦରକାର। ବିନା କାର୍ଯ୍ୟରେ କୌଣସି ଗୋଟିଏ ବସ୍ତୁ ବା ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ ନାହିଁ। ତ ଏଠି କ'ଣ ଗତି କରୁଛି ନା ଚାର୍ଜ ଗତି କରୁଛି। ଚାର୍ଜ ଗତି କରୁଛି ମାନେ ଏଠି ନିଶ୍ଚିତ କିଛି ଗୋଟେ କାର୍ଯ୍ୟ ହେଉଛି। ମୁଁ କ'ଣ କହିଲି ନା ଏକ ଏକକ ଚାର୍ଜ। ଦେଖ, ଏକ ଏକକ ଚାର୍ଜକୁ ଗତି କରିବା ପାଇଁ ଯେତିକି କାର୍ଯ୍ୟ କରିବା ପାଇଁ ପଡ଼ିଥାଏ, ତାହାକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ଦେଖ ତ, ବିଦ୍ୟୁତ ବିଭବାନ୍ତରର ସିମ୍ବଲ ହେଉଛି ଭି। ତ ଆମେ ଏଠି କହିପାରିବା ଯେ ବିଦ୍ୟୁତ ବିଭବାନ୍ତର କେତେ ନା ଡବ୍ଲ୍ୟୁ ବାଇ କ୍ୟୁ, ଅର୍ଥାତ୍ କାର୍ଯ୍ୟ ବିଭକ୍ତ ଚାର୍ଜ। ଦେଖ, ଏକକ ଚାର୍ଜ କୁ ଗତି କରିବା ପାଇଁ ଯେଉଁ ପରିମାଣର କାର୍ଯ୍ୟ କରିବାକୁ ପଡ଼େ, ତାହାକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ଦେଖ, ଏବେ ଦେଖିବା ବିଦ୍ୟୁତ ବିଭବାନ୍ତରର ସଂଜ୍ଞା। ଦେଖ, ଏକ ପରିବାହୀ ତାରରେ ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଏକକ ପରିମାଣର ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ ହେଉଥିବା କାର୍ଯ୍ୟକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ଦେଖ, ମୁଁ କହୁଥିଲି ଯେ ଗୋଟିଏ ପରିବାହୀ ତାରରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଏକକ ପରିମାଣର ଚାର୍ଜ, ଏକକ ପରିମାଣର ଚାର୍ଜ ବା ସେଟା 1 କୁଲମ ହେଇପାରେ ବା ଅନ୍ୟ ଏକକରେ ବି ହେଇପାରେ, ଯେ ଏକକ ପରିମାଣର ଚାର୍ଜକୁ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଗତି କରିବା ପାଇଁ ହେଉଥିବା କାର୍ଯ୍ୟକୁ ହିଁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ଆଉ ତେଣୁ ଆମେ କହିପାରିବା ଯେ ବିଦ୍ୟୁତ ବିଭବାନ୍ତର is equal to, ଯେ ବିଭବାନ୍ତର is equal to କାର୍ଯ୍ୟ ବିଭକ୍ତ ଚାର୍ଜ। କାର୍ଯ୍ୟ ବିଭକ୍ତ ଚାର୍ଜ। ଏକକ ପରିମାଣର ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ, ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ସ୍ଥାନାନ୍ତର କରିବା ପାଇଁ ହେଉଥିବା କାର୍ଯ୍ୟକୁ ହିଁ କୁହାଯାଏ ବିଦ୍ୟୁତ ବିଭବାନ୍ତର। କାହିଁକିନା ଏଠି ଦେଖ, କାର୍ଯ୍ୟରେ ଚାର୍ଜ ହରଣ ହେଉଛି। ତେଣୁ ମୋଟ କାର୍ଯ୍ୟ ବିଭକ୍ତ ମୋଟ ଚାର୍ଜ ହେଲେ, ଚାର୍ଜ ହରଣ ହେଇଗଲେ ଏଟା ଏକକ ଚାର୍ଜ ହେଇଗଲା। ମୁଁ କହିଥିଲି ଯେମିତି ଦୂରତାରେ ସମୟ ହରଣ ହେଲେ ସମୟଟା ଏକକ ହେଇଯାଏ, ଏକକ ସମୟରେ ଅତିକ୍ରାନ୍ତ ଦୂରତାକୁ ବେଗ କୁହାଯାଏ। ସେମିତି ଏକକ ପରିମାଣର ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ ହେଉଥିବା କାର୍ଯ୍ୟକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତ ୟା ପାଇଁ ଆମେ ଲେଖିପାରିବା କ'ଣ ନା V is equal to W by Q। ଦେଖ, ଡବ୍ଲ୍ୟୁ ବା କାର୍ଯ୍ୟ, କାର୍ଯ୍ୟର ଏସ୍ଆଇ ଏକକ ହେଉଛି ଡବ୍ଲ୍ୟୁ, କ୍ୟାପିଟାଲ ଡବ୍ଲ୍ୟୁ ଲେଖିବ। କାର୍ଯ୍ୟର ଏସ୍ଆଇ ଏକକ ହେଉଛି ଜୁଲ୍। ଆମେ ଜାଣିଛନ୍ତି କାର୍ଯ୍ୟର ଏସ୍ଆଇ ଏକକ ଜୁଲ୍ ଏବଂ ଚାର୍ଜର ଏସ୍ଆଇ ଏକକ ହେଉଛି କୁଲମ। ତେଣୁ joule by coulomb, joule by coulomb ହେବ ଭୋଲ୍ଟ। ଦେଖ, ବିଦ୍ୟୁତ ବିଭବାନ୍ତର ଏସ୍ଆଇ ଏକକ ଭୋଲ୍ଟ, ଏଟା ବି ଆଗରୁ ମୁଁ କହିଛି। ତେଣୁ ମନେ ରଖିବ, ବିଦ୍ୟୁତ ବିଭବାନ୍ତର ଏସ୍ଆଇ ଏକକ ହେଉଛି ଭୋଲ୍ଟ। ଆଉ ଭୋଲ୍ଟ କେତେ ନା ଯେହେତୁ ବିଦ୍ୟୁତ ବିଭବାନ୍ତର is equal to କାର୍ଯ୍ୟ ବିଭକ୍ତ ଚାର୍ଜ। ଦେଖ, ଏଇ ଯେଉଁ କାର୍ଯ୍ୟ ବିଭକ୍ତ ଚାର୍ଜ, କାର୍ଯ୍ୟର ଏସ୍ଆଇ ଏକକ ହେଲା ଜୁଲ୍ ଆଉ ଚାର୍ଜର ଏସ୍ଆଇ ଏକକ ହେଉଛି କୁଲମ। ତେଣୁ ଜୁଲ୍ ପର କୁଲମ ବା ଜୁଲ୍ ବାଇ କୁଲମ, ଏଇଟା ହିଁ ହେବ ଭୋଲ୍ଟ। ଭୋଲ୍ଟ ହେଉଛି ଜୁଲ୍ ବାଇ କୁଲମ ଆଉ ଭୋଲ୍ଟ ହେଉଛି ବିଦ୍ୟୁତ ବିଭବାନ୍ତର ଏସ୍ଆଇ ଏକକ। ଦେଖ, ଏଇ ଯେଉଁ ଭୋଲ୍ଟ ଶବ୍ଦଟା କେଉଁଠୁ ଆସିଛି? ଜଣେ ବୈଜ୍ଞାନିକଙ୍କ ନାମ ଅନୁଯାୟୀ ଭୋଲ୍ଟ ଶବ୍ଦ ଆସିଛି। ସେ ବୈଜ୍ଞାନିକଙ୍କ ନାମ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ମନେ ରଖିବ, ଆଲେସାଣ୍ଡ୍ରୋ ଭୋଲ୍ଟା। ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମ ଅନୁଯାୟୀ ଭୋଲ୍ଟ ବୋଲିକି ବିଦ୍ୟୁତ ବିଭବାନ୍ତରର ଏସ୍ଆଇ ଏକକ ରଖାଯାଇଛି। ଦେଖ, ଯେମିତି ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ଥିଲା ଏମ୍ପିୟର, ସେଟା ଆଣ୍ଡ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁଯାୟୀ ରଖାଯାଇଥିଲା। ଆଚ୍ଛା, ତାପରେ ଦେଖ, 1 ଭୋଲ୍ଟର ସଂଜ୍ଞା ଲକ୍ଷ୍ୟ କର। ଯେତେବେଳେ ଏଇ ଯେଉଁ V is equal to W by Q ରହୁଛି, ଏଠି ଲକ୍ଷ୍ୟ କର, V is equal to W by Q। ଯଦି କାର୍ଯ୍ୟକୁ ଆମେ ଧରିବା 1 ଜୁଲ୍, ଚାର୍ଜକୁ ଆମେ ଧରିବା 1 କୁଲମ, ତାହେଲେ ବିଦ୍ୟୁତ ବିଭବାନ୍ତର ହେଇଯିବ 1 ଭୋଲ୍ଟ। ତ ଏଇଠୁ ଆସିଯିବ ବିଦ୍ୟୁତ ବିଭବାନ୍ତରର ଯେଉଁ ଏସ୍ଆଇ ଏକକର ସଂଜ୍ଞା। ଦେଖ, ଯଦି 1 କୁଲମ ଚାର୍ଜକୁ ସ୍ଥାନାନ୍ତର କରିବା ପାଇଁ 1 ଜୁଲ କାର୍ଯ୍ୟ ହୋଇଥାଏ, ତେବେ ବିଦ୍ୟୁତ ବିଭବାନ୍ତର ହେବ 1 ଭୋଲ୍ଟ। ସେଇ କଥା ମୁଁ ଲେଖିଛି, ଲକ୍ଷ୍ୟ କର। 1 କୁଲମ ଚାର୍ଜର ସ୍ଥାନାନ୍ତରଣ ପାଇଁ 1 ଜୁଲ କାର୍ଯ୍ୟ ହୋଇଥିଲେ ବା ଯଦି 1 ଜୁଲ କାର୍ଯ୍ୟ ହେଉଥାଏ, ତେବେ ବିଭବାନ୍ତର ହେବ 1 ଭୋଲ୍ଟ। ଦେଖ, ସବୁଗୁଡ଼ାକୁ ଏକ ଏକ ଏଠି ପକେଇଦେଲେ ଏଟା ବି ଏକ ହେଇଯିବ ଆଉ ସେଇଠୁ ପଳେଇ ଆସିବ ତାର ସଂଜ୍ଞା। ଯେମିତି ମୁଁ ଯେଉଁ I is equal to Q by T, ଏଇଠି ଏମ୍ପିୟର ସଂଜ୍ଞା ମଧ୍ୟ କହିଥିଲି। ଏମ୍ପିୟର ସଂଜ୍ଞା କହିଥିଲି, ଯଦି ଏକକ ସମୟରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥାଏ, ତାହେଲେ ଉତ୍ପନ୍ନ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ହେବ। ଠିକ୍ ସେମିତି 1 କୁଲମ ଚାର୍ଜକୁ କୁ ସ୍ଥାନାନ୍ତରଣ କରିବା ପାଇଁ ଯଦି 1 ଜୁଲ କାର୍ଯ୍ୟ ହେଉଥାଏ, ତାହେଲେ ବିଦ୍ୟୁତ ବିଭବାନ୍ତର ହେଉଛି 1 ଭୋଲ୍ଟ। ଆଉ ବିଦ୍ୟୁତ ବିଭବାନ୍ତର ସବୁବେଳେ ମନେ ରଖିବ, ସୃଷ୍ଟି ହୁଏ କାହା ଦ୍ୱାରା ନା ବିଦ୍ୟୁତ ସେଲ୍ ଦ୍ୱାରା ହିଁ ବିଭବାନ୍ତର ସୃଷ୍ଟି ହୁଏ। ତେଣୁ ଯେତେ ବିଭବାନ୍ତର ଅଧିକ ହେବ, ବିଦ୍ୟୁତ ସ୍ରୋତର ପରିମାଣ ସେତେ ଅଧିକ ହେବ। ଯେତେ ବିଭବାନ୍ତର କମ୍ ହେବ, ବିଦ୍ୟୁତ ସ୍ରୋତର ପରିମାଣ ସେତେ କମ୍ ହେବ। ତାପରେ ଦେଖ, ବିଦ୍ୟୁତ ବିଭବାନ୍ତରକୁ କେଉଁ ଉପକରଣ ଦ୍ୱାରା ମପାଯାଏ ମନେ ରଖିବ। ଆଉ ଭୋଲ୍ଟ ମିଟର ସିମ୍ବଲ ମୁଁ ତ କହିଦେଇଛି, ଏମିତି ଭି ଲେଖିକି ତାର ଚାରିକଡ଼ରେ ଏକ ବୃତ୍ତ କରାଯାଏ, ପରିପଥରେ ଏମିତି ତାକୁ ସିମ୍ବଲରେ ସଂଯୋଗ କରାଯାଏ। ଆଚ୍ଛା ଦେଖ, ଭୋଲ୍ଟ ମିଟର ହେଉଛି ବିଦ୍ୟୁତ ବିଭବାନ୍ତରକୁ ମାପିବା ପାଇଁ ଯନ୍ତ୍ର। ସେମିତି ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଯେଉଁ ଯନ୍ତ୍ର ରହିଥିଲା, ମୁଁ କହିଥିଲି, ତାର ନାଁ ହେଉଛି ଏମିଟର। ସେଠି କହିଥିଲି ମୁଁ ବିଦ୍ୟୁତ ସ୍ରୋତ ପଢ଼େଇଲା ବେଳେ ଏମିଟର। ଆଉ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଯନ୍ତ୍ର ହେଉଛି ଭୋଲ୍ଟ ମିଟର।